ଏଥର ଲାଞ୍ଚୁଆ କର୍ମଚାରୀଙ୍କୁ ଧରାଇବେ ଦଲାଲ। ଆରଟିଓ ଅଫିସରେ କାମ କରୁଥିବା ଅଫିସର ହେଉ କି କର୍ମଚାରୀ, କାହାକୁ ଏଥର ନିସ୍ତାର ନାହିଁ। ଯେଉଁ ଦଲାଲ ଧରାପଡ଼ିବେ ସେ କହିବେ ଯେ କେଉଁ କର୍ମଚାରୀ ଏବଂ କେଉଁ ଅଫିସର ତାଙ୍କ ଲାଞ୍ଚରେ ସାମିଲ ଅଛନ୍ତି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦଲାଲ ଦମନ ଘୋଷଣା ପରେ ରାଜ୍ୟ ସାରା ବିଭିନ୍ନ ଆରଟିଓରେ ଚାଲିଛି ଦଲାଲ ଧରପଗଡ଼। ସେହିପରି ଅନେକ ଦିନ ହେବ ପରିବହନ ବିଭାଗର ବଦଳି ହୋଇନି, ଅକ୍ଟୋବର ସୁଦ୍ଧା ବଦଳି ହେବ। ମଦ୍ୟପଙ୍କୁ ନେଇ ନୂଆ ମୋଟରଯାନ ଆଇନରେ ଥିବା ନିୟମକୁ କୋହଳ କରାଯିବ ନାହିଁ। ଅନ୍ୟ ରାଜ୍ୟ କମାଉଥିବା ଜରିମାନା ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି। ତର୍ଜମା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଜରିମାନା କୋହଳ କରାଯିବ।
ଦଲାଲଗିରିଟାକୁ ଯିଏ ଚିହ୍ନଟ କରିଛନ୍ତି ସେମାନଙ୍କୁ ସବୁ ଆରେଷ୍ଟ ହେଇଛନ୍ତି। ତେଣୁ ତାଙ୍କର ତ ପଇସା ପତ୍ର ଏମିତି କିଛି ନାହିଁ, ଯେ ପଇସା ଆଣିଥିବେ ତାଙ୍କୁ ଫେରେଇ ଦେବେ। ଫେରିଲା ପରେ ସେମାନେ ତାଙ୍କର ଯେଉଁ ଅଛି କି ଯେତିକି ଦେବା କଥା ଫିସ୍ ପତ୍ର ଦେଇକରି ଆପ୍ଲାଏ କରିବେ। ହଁ, ସେଭଳି ଯଦି କିଏ ଥିବ ନିଶ୍ଚିତ ଭାବରେ ଆକ୍ସନ୍ ହେବ। ଭିତରେ ଯେଉଁ ଆମ ସରକାରୀ କର୍ମକର୍ତ୍ତା ଯଦି କିଏ ସେଥିରେ ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ତାଙ୍କୁ ଆକ୍ସନ୍ ହେବ।
ଯେତେବେଳେ ଦଲାଲ ଧରପଗଡ଼ ଚାଲିଛି, ସେତେବେଳେ ଜଗତସିଂହପୁରରୁ ଜଣେ ମହିଳା ଦଲାଲଙ୍କୁ ଧରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଏହି ମହିଳା ଦଲାଲ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି।
ଦେଖନ୍ତୁ ନଳିନୀ, ଯେ କି ରାଜ୍ୟ ସରକାର ଦଲାଲ ମୁକ୍ତ କରିବା ପାଇଁ ମେଡିକାଲ ହଉ କି ଆରଟିଓ କାର୍ଯ୍ୟାଳୟ ହଉ ଯୋଉ କଡାକଡି ନିୟମ କରିଛନ୍ତି, ଏହି ନିୟମ ହେଲା ପରେ ଜଗତସିଂହପୁର ପୋଲିସ ମଧ୍ୟ ସତର୍କ ହେଇଯାଇଛି। ଗତକାଲି ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜଣେ ମହିଳା ଦଲାଲଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଆଜି ମଧ୍ୟ ଆରଟିଓ ଅଫିସରୁ ଜଣେ ମହିଳା ଦଲାଲଙ୍କୁ ପୋଲିସ ଆଣି ଅଟକ ରଖିଛି ଥାନାରେ ଏବଂ ତାଙ୍କ ପାଖରୁ ଏକ ଲାପଟପ୍ ମଧ୍ୟ ଜବତ କରିଛି। ସମ୍ପୃକ୍ତ ଦଲାଲ ଜଣକ ତିର୍ତ୍ତୋଲ ଥାନା ଧୂଆଁପାରି ଅଞ୍ଚଳର। ସେ ଦୀର୍ଘ ବର୍ଷ ହେଲା ସେଠି ଦଲାଲ ଭାବରେ କାମ କରୁଥିଲେ ଏବଂ ତାଙ୍କ ସହିତ କିଛି ଆରଟିଓ କାର୍ଯ୍ୟାଳୟର କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିଲେ ଏବଂ ସେମାନଙ୍କ ସଲାସୁତୁରାରେ ଏହି କାର୍ଯ୍ୟ ଚାଲୁଥିଲା। ଏବଂ ଏ ଘଟଣା ସେ ପୋଲିସ ଆଗରେ ସ୍ୱୀକାର କରିବାକୁ ରାଜି ନୁହେଁ, କାରଣ ସେମାନେ ଜଣେ ମହିଳା ଜଣେ, ତେଣୁ ତାଙ୍କୁ ଧମକ ଚମକ ଦେବାର ମଧ୍ୟ ଭୟ ଅଛି। ସେ ଭୟଭୀତ ହେଇ କିଛି କହୁନାହାନ୍ତି। ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ, ତେବେ ସେ ଖାଲି କାନ୍ଦୁଛନ୍ତି ଏବଂ ସେ ସେଠି ଅନଲାଇନରେ କାମ କରୁଥିଲେ ବୋଲି କହିଛନ୍ତି, କିନ୍ତୁ ତାହା ପୋଲିସ ତଦନ୍ତରୁ ଜଣାପଡିଛି ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଅନେକ ପୋଲିସ ଆଜି ଧରିଲା ପରେ ଜଣେ ଦଲାଲକୁ, ଅନ୍ୟ କେତେକ ଦଲାଲ ମଧ୍ୟ ଖସି ଯାଇଛନ୍ତି। ସେମାନଙ୍କ ଭିତରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ଏ ବାବଦରେ ମଧ୍ୟ ଜଗତସିଂହପୁର ଆରଟିଓଙ୍କ ସହିତ ଆମେ ମତାମତ ନେବାକୁ ଯୋଗାଯୋଗ କରିଥିଲୁ ଯେ ଜଗତସିଂହପୁର ଆରଟିଓ ରହିଛନ୍ତି, କିନ୍ତୁ ସେ କିଛି କହିବା ପାଇଁ ମନା କରିଦେଇଛନ୍ତି କ୍ୟାମେରା ଆଗରେ। ଯେ କି ସରକାର ତାଙ୍କୁ ଉଚ୍ଚ କର୍ତ୍ତୃପକ୍ଷ କହିଛନ୍ତି ଯେ କ୍ୟାମେରା ଆଗରେ ଆରଟିଓ ମାନେ କିଛି କହିବେ ନାହିଁ ବୋଲି ସେ ଆମକୁ ଏ ଦ୍ୱାହି ଦେଇକି କିଛି କହିବା ପାଇଁ ମନା କରିଦେଇଛନ୍ତି ଏବଂ ଏ ବାବଦରେ ତଦନ୍ତ ହବ ଏବଂ ଆରଟିଓ ମୁକ୍ତ କରାଯିବ ବୋଲି ସେ କେବଳ ଆମକୁ କହିଛନ୍ତି। କିନ୍ତୁ ଜଗତସିଂହପୁର ଆରଟିଓ କାର୍ଯ୍ୟାଳୟ ହଉ କି ମେଡିକାଲ ହଉ, ଅନେକ ଦଲାଲ ସେଠି ବୁଲୁଛନ୍ତି, ରୋଗୀମାନଙ୍କୁ ଶୋଷଣ କରୁଛନ୍ତି ଏବଂ ଯେଉଁମାନେ ଆରଟିଓ କାର୍ଯ୍ୟାଳୟକୁ ଡ୍ରାଇଭିଂ ଲାଇସେନ୍ସ ଏବଂ ଅନ୍ୟାନ୍ୟ କାମ ପାଇଁ ଗାଡିର କାଗଜପତ୍ର ଆଣିବାକୁ ଆସୁଛନ୍ତି, ସେମାନଙ୍କ ଠାରୁ ଯେତିକି ପରିମାଣର ସରକାର ଧାର୍ଯ୍ୟ କରିଛନ୍ତି ତାଠାରୁ ଅଧିକ ପରିମାଣର ଟଙ୍କା ନେଉଛନ୍ତି ଏବଂ ସେମାନେ ଯୋଉ ଟଙ୍କା ନେଉଛନ୍ତି, ଯୋଉ ଆରଟିଓ କାର୍ଯ୍ୟାଳୟରେ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ମଧ୍ୟ କିଛି ମାତ୍ରାରେ କେତେକ କର୍ମଚାରୀ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ସେଇମାନଙ୍କ ସାହସରେ ଏମାନେ ଖୁଲମଖୁଲା ଭାବରେ ଏଇ କାର୍ଯ୍ୟ ଚଲେଇଛନ୍ତି। ଏବଂ ଆପଣ ଦେଖିବେ ଆରଟିଓ ମାନେ ଆରଟିଓ କାର୍ଯ୍ୟାଳୟରେ ଏଭଳି ଦଲାଲ ମାନଙ୍କୁ ସେଟିଂ କରାଯାଇଛି, ଯଦି ଜଣେ ସାଧାରଣ ଲୋକ ସିଧାସଳଖ ଯିବ ଆରଟିଓ କାର୍ଯ୍ୟାଳୟକୁ କିଛି କାମ କରିବା ପାଇଁ, ତାହେଲେ ତାଙ୍କୁ 5 ଥର 7 ଥର ଫେରେଇ ଦିଆଯିବ। ଯାହାକି ମୁଖ୍ୟ ପ୍ରମୁଖ ଉଦ୍ଦେଶ୍ୟ ହଉଛି ସେ ବାଧ୍ୟ ହୋଇ ଜଣେ ଦଲାଲ ପାଖକୁ ଯିବ ଏବଂ ଦଲାଲ ମାଧ୍ୟମରେ କର୍ମଚାରୀ ମାନେ ତାକୁ ଶୋଷଣ କରିବେ।
ମନୋଜ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମହିଳା ଦଲାଲ ସାମ୍ନାକୁ ଆସିଛନ୍ତି, କେଉଁ ଅଫିସର ଅର୍ଥାତ୍ କେଉଁ ଆରଟିଓ ଅଫିସର ବା କର୍ମଚାରୀଙ୍କର ସମ୍ପୃକ୍ତି ତାଙ୍କ ସହିତ ଅଛି, ସେ ନେଇ ନିର୍ଦ୍ଦିଷ୍ଟ ଉତ୍ତର ସେ ପୋଲିସ ପାଖରେ ରଖିଛନ୍ତି କି? ଯଦି ରଖିଛନ୍ତି, ପୋଲିସ ଏନେଇ ପୁଣି ଥରେ ପଚରାଉଚରା କାହାକୁ କରିପାରେ କି? ସେ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ପଚରା ଉଚରା କରିଛି, କିନ୍ତୁ ସେ ତାଙ୍କ ପାଖରୁ ସେ ବାବଦରେ ସେ କିଛି ସୂଚନା ଦଉନାହାନ୍ତି ଏବଂ ସେ ଦଲାଲ ଭାବରେ କାମ କରୁଥିବାର ମଧ୍ୟ ଏତେବେଳ ପର୍ଯ୍ୟନ୍ତ ସ୍ୱୀକାର କରୁନାହାନ୍ତି। ସେ କହୁଛନ୍ତି ମୁଁ ସେଠି ଅନଲାଇନରେ କେବଳ ସମସ୍ତଙ୍କର ଆପ୍ଲାଏ କରୁଥିଲି, ଆଉ କିଛି କରୁନଥିଲି ଏବଂ ସେମାନଙ୍କ ଠାରୁ 50-100 ଟଙ୍କା ଏକ୍ସଟ୍ରା ନଉଥିଲି ବୋଲି କହିଛନ୍ତି। କିନ୍ତୁ ପୋଲିସ ତାଙ୍କୁ ଅଟକ ରଖି ଅଧିକା ପଚରା ଉଚରା କରୁଛି ଏବଂ କିଛି ତଥ୍ୟ ହାସଲ ହବ ବୋଲି ପୋଲିସ କହିଛି। ଯାହା ପୂର୍ବ ବାହାରୁ ସୂଚନା ମିଳୁଛି ଯେ କି ଏଇଭଳି ଅନେକ ଦଲାଲ ଯେଉଁମାନେ ଅନଲାଇନରେ ଆପ୍ଲାଏ କରିବା ସହିତ ଯୋଉ ମାନେ ଲୋକମାନେ ଯାଉଥିଲେ ତାଙ୍କୁ ଶୋଷଣ କରୁଥିଲେ ଏବଂ ତାଙ୍କ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ତାଙ୍କୁ ବିଭିନ୍ନ ଆଳ ଦେଖେଇ ଶୋଷଣ କରୁଥିଲେ। କିନ୍ତୁ ପୋଲିସ ଯାହା ଅନୁମାନ କରାଯାଉଛି, ଆମେ ଏସଡିପିଓଙ୍କ ଠାରୁ ମଧ୍ୟ, ଜଗତସିଂହପୁର
ଓକେ ମନୋଜ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଏ ଘଟଣାରେ ପୋଲିସ କ'ଣ ତଦନ୍ତ କରୁଛି ଏବଂ ଅପରପକ୍ଷରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।